ନମସ୍କାର। ଆଜି ଆମେ କଥା ହେବା ସେଇମାନଙ୍କ ବିଷୟରେ ଯେଉଁମାନେ ଆମକୁ ଏ ପୃଥିବୀକୁ ଆଣିଛନ୍ତି, ଅର୍ଥାତ୍ ଆମ ଗୁରୁଜନମାନଙ୍କ ବିଷୟରେ। ସବୁବେଳେ ଆମେ ଭାବୁ ଯେ ସମାଜରେ ବୁଢ଼ାବୁଢ଼ୀ ଲୋକମାନେ ପ୍ରାୟତଃ ଅଦରକାରୀ। ବହୁତ ଜଣଙ୍କ ଭିତରେ ଏ ଧାରଣା ଯେ ରିଟାୟାର୍ଡ଼ ହେଇସାରିଲା ପରେ ପ୍ରାୟତଃ ସମାଜ ପ୍ରତି ଆଉ କିଛି କାମ ନଥାଏ, ଛୁଆ ପିଲାମାନେ ବଡ଼ ହେଇଯାଇଥାନ୍ତି, ସେମାନଙ୍କ ପ୍ରତି ଆଉ କୌଣସି କର୍ତ୍ତବ୍ୟ ନଥାଏ, କିମ୍ବା ୟଙ୍ଗ ଜେନେରେସନ୍ ବି ଭାବେ ଯେ 60-70 ବର୍ଷ ଟପି ସାରିଲା ପରେ ଆମମାନଙ୍କ ଜୀବନରେ ଏମାନଙ୍କର ଆଉ କୌଣସି ଆବଶ୍ୟକତା ନଥାଏ। କିନ୍ତୁ ଏକଥା କ'ଣ ସତ? ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଗୁରୁ ଗୁରୁଜନମାନେ ନଥାନ୍ତେ ତାହେଲେ ଆମେ ହୁଏତ ଆମ ଜୀବନରେ ଏତିକି ପୃଷ୍ଟ, ଏତିକି ସୁନ୍ଦର, ଏତିକି ସରଳ, ଏତିକି ଶକ୍ତିଶାଳୀ ହେଇପାରିନଥାନ୍ତେ। ଆମ ଭିତରେ ଶାରୀରିକ କ୍ଷମତା ହେଉ କିମ୍ବା ଜ୍ଞାନର କ୍ଷମତା ହେଉ, ଏସବୁ ତ ଆସିଛି ଆମ ଗୁରୁଜନମାନଙ୍କ ଦ୍ୱାରା। ସେମାନେ ଅଦରକାରୀ କେମିତି ହେବେ? ସେମାନେ ଅଦରକାରୀ ନୁହନ୍ତି। ଗୋଟାଏ ଉଦାହରଣ ଦେବାକୁ ଭାରି ଇଚ୍ଛା ହେଉଛି। ଗୋଟେ ୟଙ୍ଗ ଏଜ୍ର ପୁଅ ଆଉ ଝିଅ ପରସ୍ପର ଡିସାଇଡ଼୍ କଲେ ଯେ ଆମେ ବାହା ହେବା। ସେମାନଙ୍କ ଭିତରେ ସମ୍ପର୍କ ଥିଲା, ଆଉ ସେ ସମ୍ପର୍କକୁ ସେମାନେ ବାହାଘରର ରୂପ ଦେଇ ସାଂସାରିକ ବନ୍ଧନରେ ବାନ୍ଧି ହେଇଯିବା ପାଇଁ ନିଷ୍ପତ୍ତି ନେଲେ। ଝିଅଟି କହିଲା, ତମକୁ ଗୋଟେ କାମ କରିବାକୁ ପଡ଼ିବ, ତମେ ମୋ ଗୁରୁଜନମାନଙ୍କୁ ଆସିକି କନଭିନ୍ସ କରିବାକୁ ପଡ଼ିବ ଯେ ତମେ ହିଁ ମୋତେ ବେଦୀରେ ବାହା ହେବ। ସେ ପୁଅଟି କହିଲା, ଠିକ୍ ଅଛି, ଏଇଟା ଗୋଟେ କଥା, ମୁଁ ଯିବି, କାହିଁକିନା ବାହା ହେବା ପାଇଁ ନିଷ୍ପତ୍ତି ଯେତେବେଳେ ଆମେ ନେଇସାରିଛେ ସେଥିପାଇଁ ଏତିକି କର୍ତ୍ତବ୍ୟ ତ କରିବାକୁ ହିଁ ପଡ଼ିବ। ପୁଅଟି ପହଞ୍ଚିଲା ଝିଅର ଗୁରୁ ଗୁରୁଜନମାନଙ୍କ ପାଖରେ। ଝିଅର ଗୁରୁଜନମାନେ, ତାଙ୍କର ଦାଦା, ତାଙ୍କର ମାମୁଁ, ତାଙ୍କର ବାପା, ଏମାନେ ସବୁ ପୁଅଟିକୁ ଲିଟରାଲି ଟିକେ ଟର୍ଚର କରିବା ଆରମ୍ଭ କଲେ ବିଭିନ୍ନ କଥାର ପ୍ରଶ୍ନ ବାଣରେ। ପୁଅଟି ପ୍ରାୟତଃ ସବୁ କଥାରେ ରାଜି ହେଇଗଲା ଏବଂ ଫାଇନାଲ କଣ୍ଡିସନ୍ ଗୋଟେ ଝିଅର ବାପା, ଝିଅର ମାମୁଁ ଏମାନେ ରଖିଲେ ଯେ ତମେ ଯେଉଁ ବରଯାତ୍ରୀ ନେଇକି ଆମ ଘରକୁ ଆସିବ, ଆମ ଗାଁକୁ ଆସିବ, ସେଥିରେ କୌଣସି ବୁଢ଼ା ଲୋକ ରହିବେ ନାହିଁ। This is the final condition. ପୁଅଟି କହିଲା, ଏଇଟା ଗୋଟେ କି କଣ୍ଡିସନ୍? ଠିକ୍ ଅଛି, ଆସିକି ସାଙ୍ଗସାଥିମାନଙ୍କ ସହିତ ଡିସ୍କସ୍ କଲା। ସମସ୍ତେ କହିଲେ, ଆରେ ଠିକ୍ ଅଛି, ବାହାଘରରେ ବୁଢ଼ାବୁଢ଼ୀ ଲୋକମାନଙ୍କର କ'ଣ କାମ, ସେମାନେ ନ ଯାଆନ୍ତୁ, ବାହାଘରଟା ହେଇଯାଉ, ତାପରେ ତ ସେମାନେ ଅଛନ୍ତି ଆଉ କ'ଣ। ବରଯାତ୍ରୀ ଆସିଲା, କିନ୍ତୁ ଗାଁର ଜଣେ ପୁରୁଣା ଲୋକ, ଜଣେ ପୁରୁଖା ଲୋକ ବହୁତ ଜିଦି କରି କାରର ଡିକି ଭିତରେ ଲୁଚିକି ରହି ବରଯାତ୍ରୀ ସହିତ ପଳାଇ ଆସିଥିଲା। ଗାଁ ମୁଣ୍ଡରେ ସବୁ ଗାଡ଼ି ଗୁଡ଼ିକ ପାର୍କିଂ ହେଲା ଏବଂ ୟଙ୍ଗ ବରଯାତ୍ରୀ ଦଳ ଗଲେ ବାହାଘର ପାଇଁ। ବାହାଘର ସରିବା ପୂର୍ବର ଅବସ୍ଥା, ହାତଗଣ୍ଠି ପଡ଼ିବା ପୂର୍ବରୁ ଝିଅର ଦାଦା ବାପା ଏମାନେ ଆଉ ଗୋଟେ କଣ୍ଡିସନ୍ ରଖିଲେ। କଣ୍ଡିସନ୍ଟା ଭାରି ଅଦ୍ଭୁତ ଥିଲା। କହିଲେ ଯେ ଆମ ଗାଁ ମୁଣ୍ଡରେ ଯେଉଁ ନଈ ବହିଯାଉଛି ସେ ନଈକୁ କ୍ଷୀରରେ ଭର୍ତ୍ତି କରିଦିଅ, ତାହେଲେ ଆମେ ହାତଗଣ୍ଠି ପକାଇବୁ, ନହେଲେ ପକାଇବୁନି। ଇମିଡ଼ିଏଟଲି ପୁଅ, ପୁଅର ସାଙ୍ଗମାନେ ଧରିନେଲେ it is impossible, next to impossible, how come ଗୋଟେ ନଈକୁ କ୍ଷୀରରେ ଭର୍ତ୍ତି କରିବା ମଣିଷ ପକ୍ଷରେ ସମ୍ଭବ ନୁହେଁ, ଆମେ ଫେରିଯିବା। ଏବଂ ବିନା ହାତଗଣ୍ଠି ପଡ଼ିବାରେ ପୁଅ ଆଉ ପୁଅର ସାଙ୍ଗମାନେ ବରଯାତ୍ରୀ ନେଇ ଫେରି ଆସିଲେ। ଯେଉଁ ଗାଡ଼ି ଗୁଡ଼ିକ ଗାଁ ମୁଣ୍ଡରେ ଥିଲା ଆଉ ସେ ଗାଡ଼ି ଭିତରେ ଜଣେ ପୁରୁଣା ଲୋକ, ପୁରୁଖା ଲୋକ ଲୁଚିକି ରହିଥିଲେ। ସେ କହିଲେ, ବାପା କ'ଣ ହେଲା, ଏମିତି ଫେରି ଆସିଲ କାହିଁ ପାଇଁ, ବୋହୂ କାହିଁ? ନା ନାଇଁ, ସେଠି ବାହାଘର ହେଇପାରିବନି, ସେ ଗୋଟେ ଅଜବ କଣ୍ଡିସନ୍ ରଖୁଛନ୍ତି ଯେ ତାଙ୍କ ଗାଁ ମୁଣ୍ଡର ନଈକୁ କ୍ଷୀରରେ ଭର୍ତ୍ତି କରିଦେବା ପାଇଁ, ତାହେଲେ ଯାଇ ସେ ହାତଗଣ୍ଠି ପକାଇବେ, ନହେଲେ ନାହିଁ। ଇଏ ଗୋଟେ କଥା। ସେ ପୁରୁଖା ଲୋକ ଜଣକ କିଛି ଉପଦେଶ ସେ ୟଙ୍ଗ ଜେନେରେସନ୍କୁ ଦେଲେ ଏବଂ ୟଙ୍ଗ ଜେନେରେସନ୍ ପୁଣି ଯାଇକି ଝିଅବାଲା ଘରେ ପହଞ୍ଚିଲେ ଆଉ କହିଲେ, ଆଜ୍ଞା କ୍ଷୀରର ବନ୍ଦୋବସ୍ତ ଆମେ କରିଦେଇଛୁ। ତ ବନ୍ଦୋବସ୍ତ କରିଦେଇଛ ତ ତାମାନେ ହାତଗଣ୍ଠିର ଆୟୋଜନ କରିବା ନା, କିନ୍ତୁ ତା ପୂର୍ବରୁ ଗୋଟେ କଥା, ସେ ନଈଟିକୁ କ୍ଷୀରରେ ଭର୍ତ୍ତି କରିବାର କଥା ଥିଲା ନା। ହଁ, କ୍ଷୀରର ବନ୍ଦୋବସ୍ତ ଆମେ କରିଦେଇଛୁ, କିନ୍ତୁ ନଈରୁ ସବୁତିକ ପାଣି ଆପଣ ବାହାର କରିଦିଅନ୍ତୁ, ତାପରେ ଯାଇକି ଆମେ କ୍ଷୀର ଭର୍ତ୍ତି କରିପାରିବୁ। ତ ଝିଅ ଭଲା ଘର କହିଲେ ଯେ ବାପା, ତମ ସହିତ କେତେ ଜଣ ପୁରୁଖା ଲୋକ ଆସିଛନ୍ତି? ଆମେ ମନା କରିଥିଲୁ ପରା, ଯଦି କୌଣସି ପୁରୁଖା ଲୋକ, ପୁରୁଣା ଲୋକ, ବୁଢ଼ା ଲୋକ ତମ ସହିତ ନଥାନ୍ତେ ତାହେଲେ ଏ ନିଷ୍ପତ୍ତି ଏମିତି ନେଇପାରି ନଥାନ୍ତ ତମେମାନେ କେବେ। ତେଣୁକରି ଏ ଛୋଟିଆ ଉଦାହରଣଟିରୁ ଆମେ ଧରି ନେଇପାରିବା ଯେ ପୁରୁଖା ଲୋକ, ଗୁରୁଜନ, ପୁରୁଣା ଲୋକ ଆମ ପାଇଁ କେତେ ଜରୁରୀ, ବହୁତ ଜରୁରୀ। ଆଜି ସାରା ଭାରତବର୍ଷରେ ଫାଦର୍ସ ଡେ, ମଦର୍ସ ଡେର ସେଲିବ୍ରେସନ୍ ବର୍ଷକୁ ଥରେ ଭାରି ଜୋରସୋରରେ ହେଉଛି। କାନ୍ଥ, ବାଡ଼, ପୋଷ୍ଟର, ଡ୍ୟାଙ୍ଗଲର ସବୁଆଡ଼େ, ଇଭିନ୍ if social ମିଡ଼ିଆର ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ବି କିଏ କେତେ ସୁନ୍ଦର କୋଟେସନ୍ ତା ମା ପାଇଁ ଲେଖିପାରିଲା, କିଏ କେତେ ସୁନ୍ଦର କୋଟେସନ୍ ତା ବାପା ପାଇଁ ଲେଖିପାରିଲା, ସାଙ୍ଗସାଥିମାନେ ଖୁସି, ବାহ ବ୍ୟୁଟିଫୁଲ୍ କୋଟେସନ୍ ଲେଖିଛୁ। କିନ୍ତୁ ସୋସିଆଲ ମିଡ଼ିଆରେ ବାପା କିମ୍ବା ମା ପାଇଁ ଏତେ ସୁନ୍ଦର ସୁନ୍ଦର କୋଟେସନ୍ ଫାଦର୍ସ ଡେ କିମ୍ବା ମଦର୍ସ ଡେରେ ଲେଖିକି ପୋଷ୍ଟ କରିପାରୁଥିବା ପୁଅଟି କିମ୍ବା ଝିଅଟି ଘରେ ଥିବା ତାର ବାପା କିମ୍ବା ମାକୁ କିଛି ସମୟ ଦେଇପାରୁଛି ତ? ଯଦି ଦେଇପାରୁନି ତାହେଲେ ଆଜିଠୁ ଦେବା ଆରମ୍ଭ କରନ୍ତୁ, ଜୀବନ ସୁନ୍ଦର ହେଇଯିବ।